ଦେଖନ୍ତୁ ଏଇଠୁ କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ପୁରା କଟାକଟି ଚାଲିଛି ଆଉ ଜୋରଦାର। ତ ଏପଟେ ଦେଖନ୍ତୁ ପାଣି ଅଛି, ଏଇଟା ସାମ୍ନାରେ ପୋଲଟା ଅଛି ଆଉ ବଢ଼ିଆ ଜାଗାଟା ଅଛି, ଚୁଲି ଫୁଲି ବି ଅଛି, ଆଉ କ'ଣ ଦରକାର କୁହ। ସ୍ଲୋରେ ଚାଲ, ପୁରା ଜୋରେ ଗରମ ହେଇଛି। ଆରେ ପାଣି ବୋତଲ ଗୋଟେ ଆଣିବୁ ନିନୁ। ଏ ନିନୁ, ପାଣି ବୋତଲ ପକୋଡ଼ା ଖାଉନ ବେ
ହେଲା।
ଜାଳ କମେଇ ଦିଅ, ଜାଳ କମେଇ ଦିଅ।
ଭାଇ। ତ ଏପଟେ ପତ୍ର ପୋଡ଼ା ପାଇଁ ଦେଖନ୍ତୁ ଏପଟେ ବନା ଚାଲିଛି।
ମାମୁନି।
ମଟନଟା କେମିତି ହେଇଛି? ଗରମ ତ ବହୁତ ଅଛି। ତ ସ୍ଵାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 7ଟା। ଆମେ ଯାଉଛୁ ଏବେ ଟିକେ ମଟନ୍ ଆଉ ଟିକେ ଚିକେନ୍ କିଣିବା ପାଇଁ, କାହିଁକିନା ଆଜି ହେଉଛି ଭୋଜି। ଆଜି ଯିବୁ ଆମେ ଭିମକୁଣ୍ଡ, ଘର ଲୋକ ସବୁ ଯିବେ, ଫ୍ୟାମିଲି ଭୋଜି ହେବ। ତ ମୋ ସାଙ୍ଗରେ ଅଛି ବୁଟା। ଆମେ ଯାଉଛୁ ଆଜି, ପୁରା ମଜା ହେବ, ମସ୍ତି ହେବ, ପୁରା ଅଲଗା ପ୍ରକାର ହେବ। ତ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଯାଇକି ଆପଣଙ୍କୁ ସେଠି ଦେଖେଇବି, ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଏପଟେ ପୁରା କଟାକଟି ଚାଲିଛି ଆଉ ଜୋରଦାର।
ସବୁ ଦିଆଯିବ ଆଜ୍ଞା, ସବୁ ଦିଆଯିବ। ସେତିକି ଥାଉ। ସବୁ ଦିଆଯିବ। ଚର୍ବି ଦେନେ ଭାଇ, ଦେଇଛୁ ଚର୍ବି।
କୁଆଡ଼େ ଯାଉଛନ୍ତି କାଞ୍ଚନା? ଆମେ
ଖାଇବୁନି।
ସିଧୁ, ସିଧୁ, ଆମେ ଆଜି କୁଆଡ଼େ ଯାଉଛନ୍ତି? ପିକନିକ। ଦେବୁ, ଆମେ କୁଆଡ଼େ ଯାଉଛନ୍ତି ଆଜି? ହେଲା, ସବୁ ରେଡି।
ତାକୁ ଉପରେ ବସା।
ଏତେ ଗାଡ଼ି ସବୁ ଗଲେଣି, ମାନେ ଆଶା ନାହିଁ ଯେ ଜାଗା ମିଳିବ ବୋଲି, ତଥାପି ଯାଉଛୁ, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଆଗରେ ବି ବହୁତ ଗାଡ଼ି ଯାଉଛନ୍ତି, ଆମ ପଛରେ ବି ତ ବସ୍ ବି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମେନ୍ ସମସ୍ୟା ହେବ ଜାଗା।
ଭୋଜି ପାବ କି?
ହଁ।
200 ଟଙ୍କା ଦିଅନ୍ତୁ।
କ'ଣ ପାଇଁ?
ଭୋଜି ପାଇଁ ଅଲଗା ପଇସା।
କ'ଣ ପାଇଁ?
ତମର
ଏଟା କ'ଣ ପୁରା ଟେଣ୍ଡର ହେଇଛି ନା କ'ଣ?
ଟେଣ୍ଡର ହେଇଯାଇଛି।
ଦେଖିବା ଟିକେ ଚିଠାଟା।
ଏଟା ଆମର ଗାଡ଼ି ପଇସା।
କ'ଣ ଭୋଜି ପାଇଁ କ'ଣ 200 ଟଙ୍କା? ଏଟା କୋଉଠି ତ ନଉନାହାନ୍ତି, ତମେ କେମିତି 200 ଟଙ୍କା ନଉଛ?
ନିଆ ହଉଛି।
କ'ଣ ପାଇଁ?
ଆଁ?
କ'ଣ ପାଇଁ?
ଆରେ କଣ ପାଇଁ ଟେଣ୍ଡର ହେଇଛି? ଆମ ତିନିଟା ଟେଣ୍ଡର ହେଇଛି, ଆମେ ନେବୁନି?
ବୁଲିବା ପାଇଁ ଆସିଛନ୍ତି, ତମେ କଣ ପଇସା
ବୁଲିବା ପାଇଁ।
କୋଉଠି ନଉନାହାନ୍ତି ଭାଇ, ପୁରୀରେ ବି ନଉନାହାନ୍ତି। ଦେଖନ୍ତୁ ଯୋଉଠି ମାନେ ଦୁନିଆରେ ଯୋଉ ଜିନିଷଟା ନଉଛି ଏମାନେ କରୁଛନ୍ତି ସାର୍ ଭୋଜି ପାଇଁ ଟିକେଟ। କ'ଣ କରିବୁ?
ରହିବ ହେଲା।
ଭଗବାନ, କେତେ ଗାଡ଼ି ଦେଖନ୍ତୁ ଲାଗିଛି। ଜାଗା କୁଆଡ଼େ କରିବ? ମେନ୍ ସମସ୍ୟା ହେଉଛି ଏବେ ଜାଗା। ତ ଦେଖିବା କୋଉଠି କ'ଣ ମିଳୁଛି ଜାଗାଟା। ଏଇଟା ଦେଖନ୍ତୁ ପୁରା ଏପଟକୁ ଲାଷ୍ଟ ପଟକୁ ପଳେଇ ଆସିଛୁ ପାଣି ପାଖରେ। ତ ଏପଟେ ଦେଖନ୍ତୁ ପାଣି ଅଛି, ଏଇଟା ସାମ୍ନାରେ ପୋଲଟା ଅଛି ଆଉ ବଢ଼ିଆ ଜାଗାଟା ଅଛି, ଚୁଲି ଫୁଲି ବି ଅଛି, ଆଉ କ'ଣ ଦରକାର କୁହ। ଖେଳା ବୁଲା ପାଇଁ ଏପଟେ ଶୁନୁ କ'ଣ ଖେଳ ସାଙ୍ଗେ ସାଙ୍ଗେ ଆଉ ଆଣିବା କଥା ନା। ଆଉ ଗୋଟେ ପୁରା ନିଆଁ ଫିଆଁ ଜଳିଲାଣି, ଦେଖନ୍ତୁ କଡ଼େଇ ବି ତାତିଲାଣି। ବୋଉ ଏବେ କ'ଣ ଛଣାଛୁଣି କରିବା ନା କ'ଣ? ଦେଖନ୍ତୁ ସୋରିଷ ତେଲ ଅଛି। ତ ଏପଟେ ଦେଇ ତାର ଚଲେଇଛି। ଆଗେ କ'ଣ ଦେଇ ହବ? ପନିର ପକୋଡ଼ା। ତ ଦେଖନ୍ତୁ ପନିର ପକୋଡ଼ା ପାଇଁ ସାରା ମସଲା ଦିଆ ଚାଲିଛି। ଆଉ ଆମର ଚିକେନଟା ସାଧା ଖାଇବା କଥା ଖାଇବେ, ତା ସହିତ ଚିକେନ ପକୋଡ଼ା ବି ଖାଇବେ। ଏପଟେ ଅଛି ଡବିଲି, ଏପଟେ ଅଛି କାଞ୍ଚନା। ସିଧୁ, କ'ଣ ପଇସା କ'ଣ କରିବୁ କି?
ଆଇସ୍କ୍ରିମ୍ ଖାଇବ ସିଏ। ଏବେ ପଡୁଛି ଦହି। ଦେଇ ପନିର ପକୋଡ଼ା କରୁଛି, ଆଉ ଏପଟେ ଆମର 2 ଜଣ କାଟୁଛନ୍ତି ଛତୁ।
ଏଇଟା ମୋଟା ହେଲା ବା।
ହଁ ଲୋ, ଗୋଟେ ଅଧେ ହବ।
ସିଝିବା ଦରକାର ନା।
ଦେଖନ୍ତୁ କେତେ ସାରା ଲୋକ ଭୋଜି କରୁଛନ୍ତି, ଏ ପଥର ଉପରେ ବି ଭୋଜି କରୁଛନ୍ତି। ଏପଟେ ନନାଙ୍କର ଗଲା ପନିର, ତ ଏବେ ଆମର ପଳେଇ ଆସିବ ଚିକେନ। ତ ଦେଖନ୍ତୁ ଏଇଟା ପୁରା ଦେଇ ଘରୁ ପୁରା ରେଡ଼ି କରିକି ଆଣିଥିଲା।
ଖୋଲିଲେ ବସ ଯା ସେଇଠି, ନେ ଧରିକି ବସିଥା।
ଏତିକି ହେଉଛି 2 କେଜି ଅଛି। ତ ଦେଖନ୍ତୁ ଆଉ ପୁରା କ'ଣ କରିବୁ କି ସ୍ପେଶାଲ ଚଟଣିଟା ତା ସହିତ ପକୋଡ଼ା ଖିଆ ହବ।
ହବ ହବ ନା?
ଖାଅ, ସେଇଥିରେ ମଝିରେ ସମସ୍ତେ ରଖି
ତ ଦେଖିବା ଚଟଣି ସାଙ୍ଗରେ କେମିତି ହେଇଛି। ଦେଖନ୍ତୁ।
ତ ବାସିବ।
ହ୍ୟାଲୋ, ଗୋଟେ ଖାଇଦେ ନେ।
ବାସ୍।
ତମେ ଖାଉନା?
କଣ ହେଇଛି ଚଟଣିଟା? ଚଟଣିଟା ମସ୍ତ ହେଇଛି ସବୁଠୁ। ପକୋଡ଼ା ଅଣ୍ଟିବନି ଆମ ଚିକେନ ପକୋଡ଼ାଟା।
ଟିକେ ଟିକେ ଖାଇବ।
କେମିତି ହେଇଛି କହ ମାମେନ୍?
କହିମିନି, କହିମିନି।
ହଁ, ଆଉ ବର୍ଷା ତୋର କେମିତି ହେଇଛି?
ନିଅ ନିଅ ନିଅ, ଖାଅ।
ଭଲ ଲାଗିବ।
ଭଲ ହେଇଛି। ତ ଏବେ ଟାଇମ୍ 12ଟା ହେଇଗଲାଣି, ତଥାପି ମାନେ ଲୋକ ଆସୁଛନ୍ତି। ଦେଖନ୍ତୁ ଏବେ ଦେଇ ପକଉଛି ଆମର ଚିକେନଟା। ତ ସେଇଟା ପକୋଡ଼ା ହେଇଗଲେ ସେଇଟା ବି ଖିଆ ଚାଲିବ।
ଭଲ ହେଇଯିବ।
ସୁନୁ କେମିତି ଲାଗୁଛି? ହଁ, କେମିତି ସିଧୁ କେମିତି ଲାଗୁଛି? ହେଲା ଦେଖନ୍ତୁ ପୁରା ଗରମା ଗରମ ଚିକେନ ପକୋଡ଼ା। ତ ଏବେ ଟେଷ୍ଟ କରାହବ, ଦେଖିବା କେମିତି କ'ଣ ହେଇଛି ଟେଷ୍ଟଟା। ପୁରା ଗରମ ଅଛି। ଓହୋ, ପୁରା ଜୋରେ ଗରମ ହେଇଛି। ଆରେ ପାଣି ବୋତଲ ଗୋଟେ ଆଣିବୁ ନିନୁ। ଏ ନିନୁ, ଆ ପାଣି ବୋତଲ ଆଣିବୁ।
ହେଲା ନା?
ପକୋଡ଼ା ଖାଉନ ବା
ଜାଳ କମେଇ ଦେ, ଜାଳ କମେଇ ଦେ।
ସାଇ? ଏ ସାଇ, ପକୋଡ଼ା ଲୋ।
ପାଣି ହବ ନା ଆଉ ଦବ?
ନା।
ପିଆଜ ଖାଇଦେବି କପଡ଼ା। କୋଉଠି ତା କପଡ଼ା ଅଛି?
ପକୋଡ଼ା ଟେଷ୍ଟ ମାନେ ପୁରା ହେଇଯାଇଛି।
ହୁଁ, ଏଇଟା ଖା। କାନ୍ଦନା ହେ।
ବୋଉ ସେପଟେ ତୋରାଣୀ ନିଗାଡ଼ୁଛି, ଆଉ ଏପଟେ ଦେଖନ୍ତୁ ଛତୁଟା ପୁରା ଚାଲିଛି, ପୋଡ଼ା ହବ, ତାପରେ ସେଟା ବି ପକୋଡ଼ା ହବ। କେଉଁ ଲାଗିଲା ମାନେ? ସେଥିରେ ରୁଷୁଥିଲା, କହିଲା ମୁଁ ଯିବିନି, ଆମ ବୋଉ ପିଟିବ। ଦେଖିପାରୁଥିବେ ଏଇଟା ମାନେ ଆମର ପୁଲଟା। ତ ଏପଟେ ଆସିକି ଆପଣ ଏଇପଟେ ଯାଇକି ସେଇ କୁଣ୍ଡ ପାଖରେ ବି ଭୋଜି କରିପାରିବେ। ସେପଟ ହେଲା ଆମର ମୟୂରଭଞ୍ଜ ସାଇଡ଼, ତ ଆମେ ଅଛୁ କେଉଁଝର ପଟ ସାଇଡ଼ରେ। ତ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବଢ଼ିଆ ହେଇଛି ପୋଖରୀ ଭଳିଆ। ଏଇଠି ଗାଧା ଗୁଧି ବହୁତ ସାରା ଲୋକ କରୁଛନ୍ତି। ଜାଗା ଭୋଜି ପାଇଁ ପୁରା ଏକ ନମ୍ବର। ବର୍ତ୍ତମାନ ଏବେ ପହଞ୍ଚି ଯାଇଛନ୍ତି, ମାନେ ସିଏ କୁହ ନାହିଁ 40 କିଲୋମିଟର ବୁଲି ବୁଲି ଆସିଛି।
ତୁ ତ ଏଇ ବାଟେ ପଳେଇ ଆସିଥାନ୍ତୁ।
ଏବେ ଟିକେ ଶାଳପତ୍ର ନେବାକୁ ଆସିଛୁ, କାହିଁକିନା ସେ ଯୋଉ ଛତୁଟା ପୋଡ଼ା ହବ, ସେ ଖଲି 2ଟା ହେଲା ନା, ସେଥିପାଇଁ ଆମେ ଟିକେ ପତ୍ର ନେଇକି ଯିବୁ। ଖଲି ଆଉ 2ଟା କେତେ କଲା ପରେ ତାକୁ ପୋଡ଼ିବୁ, ଆଉ କ'ଣ କରିବା। ତ ଦେଖନ୍ତୁ ଏବେ ଟାଇମ୍ ହେଇଯିବ ଗୋଟେ, କେତେ ସାରା ଗାଡ଼ି, ଏପଟେ ବି ଗାଡ଼ି ବହୁତ ପାର୍କିଂ ହେଇଛି, ଆଉ ଏପଟେ ବି ଦେଖନ୍ତୁ ପୁରା ଛିନଛତ୍ର, ମାଇକ୍ ଫାଇକ୍ ବଜେଇକି ବକ୍ସ ଫକ୍ସ ସାଉଣ୍ଡ ପୁରା ବୋବାଲ, ପୁରା ଅଲଗା ପ୍ରକାର ଗୋଟେ। ଦେଖନ୍ତୁ ଭିମକୁଣ୍ଡ ଏପଟରେ ତ ଏତେ ଲୋକ, ତ ଆରପଟ ସାଇଡ଼ରେ କେତେ ଲୋକ ଥିବେ ଆପଣ ଭାବନ୍ତୁ। ହବ ଯଦି ଆମେ ସେପଟ ସାଇଡ଼ ଯିବୁ। ଆଉ ଦେଖନ୍ତୁ ଏପଟେ କେତେ ସାରା ଲୋକ ଅଛନ୍ତି। ଏପଟେ ଦେଖନ୍ତୁ ଗୋଟେ ଛୋଟ ମୀନା ବଜାରଟେ ବି ପଡ଼ିଛି। Slow slow. ତ ଏପଟେ ପତ୍ର ପୋଡ଼ା ପାଇଁ ଦେଖନ୍ତୁ ଏପଟେ ବନା ଚାଲିଛି। ଡାଲିଟା ବସିଛି ଦେଖନ୍ତୁ, ହରଡ଼ ଡାଲି, ସେଟା ଛୁଆମାନେ ଖାଇବା ପାଇଁ। ତାପରେ ଏପଟେ ଚାଲିଛି ପୋଡ଼ା, ଛତୁ ପୋଡ଼ା ଚାଲିଛି। ମଟନଟା କଷାକଷି ଚାଲିବ। ତ ଦେଇ ତେଲ ଦେଇଦେଲାଣି।
ଗୁଜୁରାତିଟା ଦେ, ଗୁଜୁରାତି।
ଏପଟେ ପୁରା ସାଲାଡ ଚାଲିଛି କାର୍ଯ୍ୟକ୍ରମ।
ଗାଡ଼ି ପ୍ୟାଣ୍ଟ କାର୍ଡ ଗୋଟେ।
ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ସାଇଡ଼୍ ମାରିଦେଇକି ଏବେ ପଳେଇ ଆସିଛି, କାହିଁକିନା ଭୀମକୁଣ୍ଡର ଜାଗାଟା କ'ଣ ପାଇଁ ଏତେ ଫେମସ୍ ସେଇଟା ଆପଣଙ୍କୁ ଦେଖାଇବା ପାଇଁ। ତ ମୁଁ ଏପଟେ ଆସିଯାଇଛି ବୁଟା ସହିତ। ଦେଖନ୍ତୁ ଏପଟେ କେତେ ସାରା ଲୋକ ଭୋଜି ଭାତ କରୁଛନ୍ତି। ଆଉ ଏବେ ଦେଖନ୍ତୁ ଭୀମଙ୍କର କେତେ ସୁନ୍ଦର ମୂର୍ତ୍ତିଟା ବନା ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଟିକେଟ 10 10 ଦେଇକି ଆମେ 2 ଜଣ ପଳେଇ ଆସିଲୁ। ତ ଏବେ ଯିବୁ, ଦେଖନ୍ତୁ ଆଗରେ ଯେଉଁ ଅଛି ଟାୱାରଟା, ସେଇ ଉପରକୁ ଚଢ଼ିବୁ। ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଣି ବି ଏବେ ବହୁତ ଅଛି। ତ ଏବେ ଚାରିକଟା ଟିକେ ଦେଖିନେବା, ଦେଖିବା କେମିତି କ'ଣ ଦେଖାଯାଉଛି। ଓ ଭାଇ, ଲିଟରାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଉପରକୁ ଯାଉଛୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଏବେ ଛତୁ ପତ୍ର ପୋଡ଼ାଟା ଖୋଲା ଯାଉଛି।
ସେଟା ଖୋଲିଦେ, ସେଇଠୁ ଖୋଲ ହେଲା।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଖଡ଼ିକା ଅଛି ନା ନାହିଁ?
ତାଳ ପତ୍ରରେ ଛତୁଟା ପୋଡ଼ା ଯାଇଛି ବୋଲି ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ସବୁରା ଖାଇଦେବି କାହାକୁ ନ ଦେଇକି। ସବୁ ରୋଷେଇବାସ ସରିଗଲା, ତ ଏବେ ଖାଇବା, କାହିଁକିନା ଟାଇମ୍ ବି ହେଇଗଲାଣି 2ଟା ପାଖାପାଖି। ଖାଇଲା ପରେ ପୁଣି ବୁଲାବୁଲି ଅଛି, ପୁଣି ମୟୂରଭଞ୍ଜ ସାଇଡ଼କୁ ଯିବୁ। ତ ଦେଖନ୍ତୁ ମୁଁ ଆଗେ ଆଣି ଆସିଛି ଭାତ, କେତେ ସୁନ୍ଦର ଦେଖାଯାଉଛି ଥାଳିଟା। ତ ଖାଇବି, ଖାଇକି ବତେଇବି କେମିତି କ'ଣ ହେଇଛି। ତ ଜାଣିଛି ମଟନ୍ ମାନେ ଟେଷ୍ଟ ପୁରା ମସ୍ତ ହେଇଥିବ। ଚାଲନ୍ତୁ ଖାଇବାଟାକୁ ଏବେ ଏନ୍ଜୟ କରିବା। ତ ଆପଣ ଏଇ ବର୍ଷ ନୂଆ ବର୍ଷରେ କେମିତି କ'ଣ ଭୋଜି କଲେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏବେ ମୁଁ ଟେଷ୍ଟ କରିକି କହିବି ଯେ ମଟନଟା କେମିତି ହେଇଛି। ତ ଏଇପରିକା ତ ଖାଇବା ସବୁବେଳେ ମିଳିବ ନାହିଁ, ପୁଣି ବଞ୍ଚିଥିଲେ ଆସନ୍ତା ବର୍ଷ ଏଇପରିକା ଭୋଜି ଭାତ ହେବ। ତ ଚାଲନ୍ତୁ ମୁଁ ଏବେ ଏନ୍ଜୟ କରୁଛି ଖାଇବାକୁ। କେମିତି ହେଇଛି? ଭଲ ହେଇଛି। ଭଲ ହେଇଛି ତ? ମାମୁନ, ମଟନଟା କେମିତି ହେଇଛି? ପେଟ ପୂଜା ସରିଗଲା। ତ ଏବେ ବାସନ ମଜାମଜି ସମୟ ଆସିଯାଇଛି, କାହିଁକିନା ମାଜି ସାରିଲା ପରେ ପୁଣି ଆମେ ଜାଗା ବୁଲିବୁ, ପୁଣି ଘରକୁ ରିଟର୍ଣ୍ଣ କରିବୁ। ମୟୂରଭଞ୍ଜ ସାଇଡ଼୍ ବି ହେବ ଯଦି ଆମେ ଯିବୁ। ଚାଲନ୍ତୁ। ଆମର କେନ୍ଦୁଝର ସାଇଡ଼ରୁ ଏବେ ଆସୁ ଆମର ମୟୂରଭଞ୍ଜ ସାଇଡ଼। ତ ଏପଟେ ଆପଣ ଦେଖିବେ ପୁରା ମାନେ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଆଉ କମ୍ ବାଟ ରହିଲା ମୟୂରଭଞ୍ଜ ସାଇଡ଼୍ରେ। ତ ଏପଟେ ବି ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆମେ ତ ଗାଡ଼ିଟା ପାର୍କିଂ କରିବା ପାଇଁ ବି ବହୁତ କଷ୍ଟ ହେଇଗଲା। ତ ଆମେ ଏବେ ଯାଉଛୁ, ଆଉ ଟିକେ ପରେ ଅନ୍ଧାର ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କୁ ଦେଖେଇତେ ପଡ଼ିବ। ବାପା, ବୋଉ, ନନା ହେରିକା ବି ଆଗରେ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଦେଖିବା, ପୁରା ଏକ୍ସାଇଟମେଣ୍ଟ ସହିତ ରୁହନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ କେତେ ଗାଡ଼ି ସବୁ ଅଛି। ଏପଟେ ଦେଖନ୍ତୁ, ଗୋଟେ ମନ୍ଦିରଟେ ବି ଅଛି। ଆଉ ଏଇଠି ଗୋଟେ ସାମ୍ନାରେ ବଡ଼ ଭୀମର ପ୍ରତିମୂର୍ତ୍ତିଟେ ବି ବନା ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତିଟେ। କେଉଁଝର ଅପେକ୍ଷା ଏଇପଟଟା କିନ୍ତୁ ବହୁତ ସୁନ୍ଦର ଲାଗେ, ଆଉ ବହୁତ ପାଖରୁ ଆପଣ ୱାଟରଫଲ୍ଟା ବି ଦେଖିବେ।
ଦେଖ ଦେଖ।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ୱାଟରଫଲ୍ ପାଖରେ, ଯେଉଁଟାକି କହୁଛନ୍ତି ଭୀମକୁଣ୍ଡ, ଯେଉଁଠି ଭୀମ ଗାଧଉଥିଲେ। ତ ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି।
ହଁ, ସେ ଏବେ ଗଲେ ସେଠି ପୁଣି।
ତ ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ବହୁତ ଜୋରେ ବି ପାଣି ଖସୁଛି। ତ ଏଇଟା ହେଉଛି କୁଣ୍ଡଟା। ତ ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବଡ଼ କୁଣ୍ଡକୁ ରାସ୍ତା। ତ ଆମେ ଏବେ ଏପଟେ ଯିବୁ, ଦେଖିବା ବଡ଼ କୁଣ୍ଡ କେମିତି କ'ଣ ଅଛି। ଏପଟ ସାଇଡ଼ର ଏଇଠି ଭୋଜି ପାଇଁ ସବୁଠୁ ବେଷ୍ଟ ଜାଗା। ଦେଖନ୍ତୁ, ଏପଟେ ସବୁ ଭୋଜି କରିବେ। ସେପଟେ ଟିକେ କିନ୍ତୁ ଅଧିକ ସ୍ପେସ୍, ଏପଟେ ଟିକେ ବହୁତ କମ୍। ତ ଭାଇ ଦୁଇ ଜଣ କହିଲେ କି ସେପଟେ ବଡ଼ କୁଣ୍ଡକୁ ଛାଡ଼ି ଦେଉନାହାନ୍ତି, ପୋଲିସ ମାନେ ତଡ଼ି ଦେଉଛନ୍ତି।
ସିଆଡ଼େ
ମନା କରିଛନ୍ତି। ଅନ୍ଧାର ହେଇଗଲାଣି ନା, ପୋଲିସ ମାନେ ସେଠି ଛାଡ଼ୁନାହାନ୍ତି, କାହିଁକିନା ସେଇଠି ହେଉଛି ମେନ୍ ବଡ଼ କୁଣ୍ଡଟା। ତ 8-9 ଜଣ ପୋଲିସ ମନା କଲେ, କହିଲେ କାହାରିକି ବି ନାହିଁ, ଯିଏ ବି ଅଛନ୍ତି ତାଙ୍କୁ ପାଟି କରିକି ବାହାର କରିଦେଉଛନ୍ତି। ତ ଚାଲ, ଯାହା ତ ଥିଲା ଏପଟେ ଦେଖେଇଦେଲି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।